ନମସ୍କାର, ମୁଁ ପଙ୍କଜ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ସ୍ପାଇସ୍ ମନିରେ I card ଆସିସାରିଛି। ଯେଉଁମାନେ ବି ମୋ ରିଟେଲର ଅଛନ୍ତି, ସ୍ପାଇସ୍ ମନିରେ ଆଇଡି ନେଇଛନ୍ତି ଆଉ I card ନେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଏଇସବୁ I card spice ମନିରେ ଏଇଟା ବ୍ଲାଙ୍କ ଅଛି। ଏଇସବୁ I card ଏଠି ବହୁତ ସାରି ଆହୁରି I card ଅଛି। ଏଠି ଦେଖନ୍ତୁ, ରୋନେଟ୍ରେ ବି ଅଛି। ଯେଉଁମାନେ ମୋଠୁ ଯାହା ବି ଆଇଡି ନେଇଛନ୍ତି, ରୋନେଟ୍ ନିଅନ୍ତୁ, ସ୍ପାଇସ୍ ମନି ନିଅନ୍ତୁ, ରେପିପେ ନିଅନ୍ତୁ, ଯାହା ବି ଯିଏ ଯେଉଁ ଆଇଡି ନେଇଛି, ରିଟେଲର ଆଇଡି, ଦେଖନ୍ତୁ ତାଙ୍କର ସବୁ I card ଏଠି ଅଛି ବ୍ଲାଙ୍କ। ଆଉ I card download ସିଧା ଆପଣ ଯେକୌଣସି ଆପଣ ପୋର୍ଟାଲ ନେଇଛନ୍ତି, ତାଙ୍କର I card ଆପଣ ନିଜେ ଡାଉନଲୋଡ଼ କରିବେ। ନହେଲେ ମୋର ଯଦି ମର୍ଚାଣ୍ଟ ହେଇଥିବେ, ଆପଣ ଡାଇରେକ୍ଟ କଲ୍ କରିବେ, ଆଇଡି ନମ୍ବର ଦେବେ, କହିବେ ଭାଇ ମୁଁ I card ନେବା ପାଇଁ ଚାହୁଁଛି। ମୁଁ I card ଏମିତି ଦେଖନ୍ତୁ, ଏଇଟା PVC ନିଜେ ପ୍ରିଣ୍ଟ ହେବ, ଏମିତି ନୁହେଁ ଯେଟା ପେପରରେ। ବହୁତ ମୁଁ ୟୁଟ୍ୟୁବରେ ଦେଖିଛି ଭିଡ଼ିଓ କରୁଛନ୍ତି କଷ୍ଟମର ମାନେ I card ଦେଉଛନ୍ତି, ତାଙ୍କର ଏଇଠୁ ପେପରରେ ପ୍ରିଣ୍ଟ କରିଦେଇକି ତା ଦେହରେ ଲଗେଇ ଦେଉଛନ୍ତି। ଏଇଟା ସେମିତି ନୁହେଁ, ଏଇଟା ମାନେ ବହୁତ ରିଏଲ୍। ଦେଖନ୍ତୁ, PVC ଯେମିତି ପାନ୍ କାର୍ଡ଼ ଆସୁଛି ଆପଣ, PVCରେ ଏଇଟା ବ୍ଲାଙ୍କ ଅଛି। ଏଇଥିରେ ଆପଣଙ୍କର ମାନେ I କାର୍ଡ଼ଟା ପ୍ରିଣ୍ଟ ହେବ କରିକି ୟା ଦେହରେ ଇନସର୍ଟ ହେବ। ଦେଖନ୍ତୁ, ଏଥିରେ ଏଇଟା ହୋଲ୍ଡର ଅଛି। ଦେଖନ୍ତୁ, ଏଇଥିରେ ଏମିତି ଇନସର୍ଟ ହେବ। ଏଇଟା ପ୍ରିଣ୍ଟ ହେଇସାରିଲା ପରେ ଏମିତି ଇନସର୍ଟ ହେବ। ଏଇଟା ପୁରା PVC strong ଜିନିଷ, ନା ପାଣିରେ ନା ଯେଉଁ କେଉଁଥିରେ ବି ଏଇଟା ଆପଣ ବୁଡ଼େଇଲେ ବି ଏଇଟା ବାହାରିବନି। ଯେଉଁମାନେ ବି IRCTC ନେଇଛନ୍ତି, IRCTCର I card ଅଛି, ଯେଉଁମାନଙ୍କର ID, ଯେଉଁମାନଙ୍କର ଟ୍ରାଞ୍ଜାକ୍ସନ୍ ID proof, ତାଙ୍କର ବି I card. ଯେଉଁଥିରେ ବି I card ଆପଣ ଚାହୁଁଛନ୍ତି, ସ୍ପାଇସ୍ ମନି ନିଅନ୍ତୁ, ରୋନେଟ୍ ନିଅନ୍ତୁ। ରୋନେଟ୍ରେ ବି ବଢ଼ିଆ ଆସିଛି, ରୋନେଟ୍ରେ ମାନେ ବ୍ଲାଙ୍କ ଅଛି। ଯାହାର ବି ଯେଉଁ ରିଟେଲର ଆଇଡି ମୋଠୁ ନେଇଛନ୍ତି, ସେ ଡାଇରେକ୍ଟ ମୋତେ କଲ୍ କରି କହିପାରିବେ, ଆଇଡି ନମ୍ବର ଦେଲେ ମୁଁ ତାଙ୍କ ମାନେ I card ଦେଇଦେବି। ଆଉ ଯେଉଁମାନେ ମୋଠୁ ନେଇନାହାନ୍ତି ଆଇଡି, ସେମାନେ ନେଇନାହାନ୍ତି, ସେମାନଙ୍କର I card କେମିତି ଡାଉନଲୋଡ଼ କରିବେ ଦେଖନ୍ତୁ। ମୁଁ ଚାଲନ୍ତୁ, ମୁଁ ମୋବାଇଲ ସ୍କ୍ରିନ୍ ନେଇଯାଉଛି। ଦେଖନ୍ତୁ, ଏମିତି ଆପଣ ଡାଉନଲୋଡ଼ କରିବେ।
ଏଇଟା ହ୍ୱାଟ୍ସଅପ୍ ପ୍ରୋସେସଟା। ଏଇଟା ହ୍ୱାଟ୍ସଅପ୍ରୁ କେମିତି ଡାଉନଲୋଡ଼ କରିବେ? ପ୍ରଥମେ କମ୍ପାନୀ ମୋବାଇଲ, ଆପଣଙ୍କ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରୁ ହ୍ୱାଟ୍ସଅପ୍ କରିବେ। ମନେ ରଖନ୍ତୁ, ଏଇ ନମ୍ବରଟା ହ୍ୱାଟ୍ସଅପ୍ ନମ୍ବର ସ୍ପାଇସ୍ ମନି ସେଭ୍ କରିବେ। ଆପଣଙ୍କ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରୁ ଆପଣ ହ୍ୱାଟ୍ସଅପ୍ କରିବେ, ଅନ୍ୟ କୌଣସି ମୋବାଇଲ ନମ୍ବର ହେବନି। ଯେଉଁ ନମ୍ବର ଆପଣ ମାନେ ସ୍ପାଇସ୍ ମନି ଖୋଲିଥିବେ, ସେଇ ନମ୍ବରକୁ ହ୍ୱାଟ୍ସଅପ୍ କରିବେ। ହାଇ ଲେଖିଦେବେ। ହାଇ ଲେଖିଲେ ଏମିତି ଆସିଯିବ। ତାପରେ ଯେଉଁ ପ୍ରୋସେସ୍ ବତାଉଛି ଦେଖନ୍ତୁ, 0#0 ମାରିକି ସେଣ୍ଡ କରିଦେବେ। ତାପରେ ଆସିଯିବ ପ୍ରୋସିଡ୍ 1 2 3। ଆପଣ ଜାଣିପାରିବେ ପୁରା ଦେଖି ଦେଖି, ମୁଁ ଯେମିତି କରୁଛି ପୁରା ସେମ୍ ସେମ୍ କରନ୍ତୁ। I card ଆସିଯିବ, ଡାଉନଲୋଡ଼ କରିଦେବେ। ଆଉ ଏମିତି ସେଇଠୁ ହ୍ୱାଟ୍ସଆପ୍ ସାଇଟ୍ ଡାଇରେକ୍ଟ ସେୟାର କରିଦେବେ ସେଇଠି ମୋ ଏଇ ନମ୍ବର ହ୍ୱାଟ୍ସଆପ୍ ନମ୍ବରରେ ଯେଉଁ ଦେଖାଯାଉଛି ହ୍ୱାଟ୍ସଆପ୍ ନମ୍ବରରେ ଦେଖନ୍ତୁ। ଏଇଟା ଚାଲନ୍ତୁ, ଏବେ ମୁଁ ଦେଖୁଛି ଆପଣ କେମିତି ଲଗ୍ଇନ୍ କରିକି କରିବେ। ଯେଉଁମାନଙ୍କର ସ୍ପାଇସ୍ ମନି ଲଗ୍ଇନ୍ କରିକି କେମିତି B2B କେମିତି ଲଗ୍ଇନ୍ କରିବେ, ଯେମିତି ମାନେ ଡେସ୍କଟପ୍ ଲଗ୍ଇନ୍ କରନ୍ତି ସେମିତି ମୋବାଇଲ ଆପ୍। ଦେଖନ୍ତୁ, ଆଇଡି ପାସୱାର୍ଡ଼ ଏଇଠି ଦେଇଦେବେ। ଦେଲା ପରେ ଦେଖନ୍ତୁ, ମୁଁ ଚାଲନ୍ତୁ ମୁଁ କହିଦେଉଛି। ଆଇଡି ପାସୱାର୍ଡ଼ ଦେଲା ପରେ ଦେଖନ୍ତୁ, ସେଇଠି ମାରିବେ। ଏ ଯେଉଁ ଅଛି ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ବାସ୍ ଏଇଟା ଯେଉଁ BC certificate, BC certificate ମାରିଲା ପରେ ତଳୁ ତଳୁ ଆସିଯିବ, ସେଇଟା ଡାଉନଲୋଡ଼ କରିଦେବେ।
ଦେଖନ୍ତୁ, ବାସ୍ ଏମିତି ପ୍ରତ୍ୟେକଟା ପୋର୍ଟାଲରେ ବି ଏଇଟା ସ୍ପାଇସ୍ ମନି, ରୋନେଟ୍, ଯେକୌଣସି ପୋର୍ଟାଲ ଏମିତି ସାର୍ଟିଫିକେଟ୍ ନିଜ ନିଜ ଆପ୍ଲିକେସନ୍ ଡାଉନଲୋଡ଼ କରିବେ ଆଉ ଡାଉନଲୋଡ଼ କରି ମୋତେ ପଠାଇଦେବେ। ଯେଉଁମାନେ ମୋର ଅଦର କଷ୍ଟମର ଅଛନ୍ତି ଆଉ ତାଙ୍କଠୁ ଆରାମସେ ପ୍ରିଣ୍ଟ ହେଇକି ପଳେଇଯିବ। ଆଉ ଯେଉଁମାନେ ମୋ ରିଟେଲର, ସେ ତ ଆରାମସେ ନେଇପାରିବେ ତାଙ୍କ। ବହୁତ ସାରି ଆହୁରି I card ଅଛି। ଏଠି ଦେଖନ୍ତୁ, ରୋନେଟ୍ରେ ବି ଅଛି। ଯେଉଁମାନେ ମୋଠୁ ଯାହା ବି ଆଇଡି ନେଇଛନ୍ତି, ରୋନେଟ୍ ନିଅନ୍ତୁ, ସ୍ପାଇସ୍ ମନି ନିଅନ୍ତୁ, ରେପିପେ ନିଅନ୍ତୁ, ଯାହା ବି ଯିଏ ଯେଉଁ ଆଇଡି ନେଇଛି, ରିଟେଲର ଆଇଡି, ଦେଖନ୍ତୁ ତାଙ୍କର ସବୁ I card ଏଠି ଅଛି ବ୍ଲାଙ୍କ। ଆଉ I card download ସିଧା ଆପଣ ବେଲ୍ଟର କ୍ୱାଲିଟି ବହୁତ ବଢ଼ିଆ, ମାନେ ସ୍ମୁଥ୍ ବେଲ୍ଟ ଏକଦମ। ଏମିତି ନୁହେଁ ଯେ ଆପଣଙ୍କର ଇଏ କ୍ୱାଲିଟି, ଏଇଟା ପୁରା ସ୍ମୁଥଲି ବେଲ୍ଟଟା କ୍ୱାଲିଟି ମସ୍ତ କ୍ୱାଲିଟି ଅଛି ସ୍ପାଇସ୍ ମନିର। ଆଉ ପ୍ରିଣ୍ଟିଂ କ୍ୱାଲିଟି ତ ବେଷ୍ଟ। ଏଇଟା PVCରେ ପ୍ରିଣ୍ଟ ହେବ, କୌଣସି ପ୍ଲାଷ୍ଟିକ୍ କିମ୍ବା ପେପର ପ୍ରିଣ୍ଟ କରି ଆ ଦେହରେ ମାରିବା ସେମିତି ନୁହେଁ। ପୁରା ଜେନୁଇନ୍ I card ଯେମିତି ପୁରା ବ୍ୟାଙ୍କିଂ ପୋର୍ଟାଲରୁ ମିଳେ, ସେମିତି ପୁରା ପ୍ରିଣ୍ଟିଂ ଏଇ PVCରେ ହୋଲ୍ଡରରେ ଆପଣ ଦିଆହେବ, ନିଜ ହୋଲ୍ଡର ଆଟାଚ୍ କରିକି ଆପଣ ଲଗେଇ ପାରିବେ। ଆଉ ବଢ଼ିଆ I card, ଜଲ୍ଦି ନିଅନ୍ତୁ। ଆଉ ଯେଉଁମାନେ ବି ମୋ ରିଟେଲର ଅଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ସ୍ପାଇସ୍ ମନି ବିଷୟରେ କିମ୍ବା ରୋନେଟ୍ ବିଷୟରେ, ତ ଏଇ ନମ୍ବର ଯୋଗାଯୋଗ କରନ୍ତୁ। ଆଉ ଗୋଟେ ଖୁସି ଖବର, ସ୍ପାଇସ୍ ମନି ଯେଉଁମାନେ ରିଟେଲର ଆଇଡି ନେଇଛନ୍ତି, ସେମାନଙ୍କର PM କିଷାନ ଯୋଜନା ଲୋନ୍ ଆଉ ନେକ୍ସଟ ମାସରେ ଆସିଯାଉଛି। PM କିଷାନ ଯୋଜନା ଲୋନ୍ ଦେବା ପାଇଁ କିଷାନମାନଙ୍କୁ PM ଯୋଜନାରେ, ଆଉ ତାର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ କରି ଛାଡ଼ିବି। ଆଉ ବର୍ତ୍ତମାନ ପାଇଁ ଏତିକି। ଯେଉଁମାନେ ବି ସ୍ପାଇସ୍ ମନି MATM କିମ୍ବା ଆପଣ IRCTC କିମ୍ବା I card ଆଉ କିମ୍ବା ଆପଣଙ୍କର ଏବେ ସ୍ପାଇସ୍ ମନିରେ ଆସିଯାଉଛି ସାଉଣ୍ଡ ବକ୍ସ ବାରକୋଡ଼। ଆଗରୁ ଆମର ଆପଣ ଦେଖିଥିବେ ସ୍ପାଇସ୍ ମନିରେ QR କୋଡ଼ରେ ସ୍କାନର ଆସିଲାନି, ଏବେ ସ୍ପାଇସ୍ ମନିରେ QR code scanner ଏବଂ ସାଉଣ୍ଡ ବକ୍ସ ଦୁଇଟା ଆସିଯିବ। ମୁଁ ନେକ୍ସଟ ଭିଡ଼ିଓରେ ଯଦି ଆସିଯାଏ ମୋ ପାଖକୁ, ଗୋଟେ ଶୋ କରିଦେବି। ଆଜି ପାଇଁ ଏତିକି। ଚାଲନ୍ତୁ, ସ୍ପାଇସ୍ ମନିରେ ଯେଉଁମାନେ I card ନେବା ପାଇଁ ଚାହୁଁଛନ୍ତି, ମୋଠୁ ନେଇପାରିବେ। ବହୁତ ସାରି I card ଅଛି, ବହୁତ ସାରି ମାନେ ବ୍ଲାଙ୍କ ଅଛି। ଯାହାର ବି ଯେଉଁଟା ଦରକାର, ତିନିଟା ସବୁ କମ୍ପାନୀ ମୋ ପାଖରେ ଆଭେଲେବୁଲ୍ ଅଛି। ଯାହାର ବି ଯେଉଁଟା ଦରକାର, I card.
ନେଇପାରିବେ। ଆଉ ଦୟାକରି ଯେଉଁମାନେ ବି ନୂଆ ମୋର କଷ୍ଟମର, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ପ୍ରତ୍ୟେକ ଯେଉଁମାନେ ମୋର CSC centre ନେଇଛନ୍ତି, ସେମାନେ ମୋଠୁ ନିଅନ୍ତୁ କିମ୍ବା ନ ନିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ପ୍ରତ୍ୟେକ AEPS related video ମୋ ଚ୍ୟାନେଲ୍ ଆଣେ। ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଉ ଆଜି।